ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ପ୍ରକୃତରେ ମନରେ ଗୋଟିଏ ପ୍ରଶ୍ନ ଆସେ, ଆମେ ତ ଅମୃତ କଥା ଗୋଟିଏ ଆମ କାନରେ ଆମେ ଶୁଣିଛେ ଆଉ ବିଷ କଥା ମଧ୍ୟ ଶୁଣିଛେ। ତାହେଲେ ଆମେ ଜାଣିଛେ ଯେ ଅମୃତ ଗୋଟେ ଜିନିଷ, ଯିଏ ଖାଇଲେ ସେ ଅମର ହୋଇଯାଏ, ଆଉ ଅମୃତ ମାନେ ଖାଇଲେ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟର ଭଣ୍ଡାର ତା ପାଖରେ ମାନେ ପରିପୂର୍ଣ୍ଣ ହୋଇଯାଏ। ଏଇଟା ଗୋଟେ ଆମମାନଙ୍କ ଧାରଣା, ଯେଉଁଟାକି ଆମେମାନେ ଭାବୁ ଯେ ଦେବତାମାନେ ସବୁ ଅମୃତକୁ ପାନ କରିଥିଲେ ବୋଲି ସେମାନେ ଅମର ଅଛନ୍ତି, ସୁଖ ସମୃଦ୍ଧି ମାନେ ସ୍ୱର୍ଗ ରାଜ୍ୟରେ ସେମାନେ ଅବସ୍ଥାପନ କରୁଛନ୍ତି। ତେଣୁ ମଣିଷ ତାହେଲେ ପ୍ରକୃତରେ କଳିଯୁଗରେ ଅମୃତର ସନ୍ଧାନ କେଉଁଠି ଅଛି? ଆମେ ସେଇଟା ଏଇ ଆଲୋଚନା ମାଧ୍ୟମରେ ଯାହା ବି କିଛି ଶ୍ରୀ ଶ୍ରୀ ଠାକୁର ତାଙ୍କର ବିଭିନ୍ନ ଗ୍ରନ୍ଥ ମାଧ୍ୟମରେ ଆମମାନଙ୍କୁ ଦେଇଛନ୍ତି, ସେ ସବୁଗୁଡ଼ିକୁ ଯେତେବେଳେ ବିଭିନ୍ନ ଦାଦାମାନଙ୍କ ପାଖରୁ ସତ୍ସଙ୍ଗରେ ଆଲୋଚନା ମୁଁ ଶୁଣେ, ସେଇ ଭିତରୁ ଗୋଟେ ମନରେ ପ୍ରଶ୍ନ ଆସେ, ପ୍ରକୃତରେ ଅମୃତ କେଉଁଠି ଅଛି? ସେଇ ଉପରେ ଯାହା ମୁଁ କିଛି ଅନୁଭବ କରିଛି, ତା ମୁଁ ଆପଣମାନଙ୍କ ସାମ୍ନାରେ ଆଲୋଚନା ରଖୁଛି। ପ୍ରକୃତରେ ଅମୃତର ସନ୍ଧାନ କେଉଁଠି, ଅମୃତ କେଉଁଠି ଅଛି? କାରଣ ଅମୃତ ଦ୍ୱାରା ମଣିଷ ଅମର ହୋଇଯାଏ, ଏଇଟା ମଣିଷର ଗୋଟେ ଧାରଣା। କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ହେଲେ ପ୍ରକୃତରେ ଅମୃତର ସନ୍ତାନ, କାରଣ ତୁମେମାନେ ପରମ ପିତାଙ୍କର ସନ୍ତାନ, ତୁମର ମୃତ୍ୟୁ ନାହିଁ, ତୁମେ ଅମର। ସେଇଟା ସେ କାହିଁକି କେଉଁ ଉଦ୍ଦେଶ୍ୟରେ କହିଲେ? କାରଣ ଇଏ ତ ହେଲା ମୃତ୍ୟୁ ଲୋକ, ଇଏ ତ ମୃତ୍ୟୁ ଲୋକରେ ଯେଉଁମାନେ ବି ଜନ୍ମ ନେବେ ତାଙ୍କୁ ଦିନେ ନା ଦିନେ ତାଙ୍କ ଶରୀରକୁ ତ୍ୟାଗ କରିବାକୁ ପଡ଼ିବ, ଏଇଟା ତ ବାସ୍ତବିକ କଥା। ତାହେଲେ ଠାକୁର କାହିଁ କହିଲେ ତୁମେ ଅମୃତର ସନ୍ତାନ? ଅର୍ଥାତ୍ କାରଣ ତୁମେ ଯେଉଁ ସତନାମ ପ୍ରାପ୍ତ ହେଇଛ କଳିଯୁଗରେ, ଯୁଗ ପୁରୁଷୋତ୍ତମଙ୍କ ପାଖରୁ, ସ୍ୱୟଂ ଭଗବାନଙ୍କ ପାଖରୁ ତୁମେ ଯେଉଁ ନାମ ପାଇଛ, ଯେଉଁ ସତନାମକୁ ତୁମେ ଗ୍ରହଣ କରିଛ, ସେଇ ସତନାମ ହେଉଛି କଳିଯୁଗର ଅମୃତ। କାହିଁକି ନା ଏଇ ସତନାମ ମାଧ୍ୟମରେ ମଣିଷ ନିଜ ରୋଗକୁ ଜୟ କରିଦେଇପାରେ, ନିଜ ମୃତ୍ୟୁକୁ ଅବଲୁପ୍ତ କରିଦେଇପାରେ, ନିଜ ସୁଖ ସମୃଦ୍ଧି ମାନେ କଥାରେ ଅଛି ଚତୁର୍ବର୍ଗ ଫଳ ପ୍ରାପ୍ତି ହୋଇପାରେ କେବଳ ସତନାମ ମାଧ୍ୟମରେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୁମେ ଯଦି ଠିକ୍ ଭାବରେ ଯେଉଁ ବିଧାନ ମୁଁ ତୁମକୁ ଏ କଳିଯୁଗ ପାଇଁ ଦେଇଛି, କି ବିଧାନ? ଯେଉଁ ପଞ୍ଚ ମହାବିଧାନ ଦେଇଛନ୍ତି, ଯଜନ ଦେଇଛନ୍ତି, ଯାଜନ ଦେଇଛନ୍ତି, ଇଷ୍ଟବୃତ୍ତି ଦେଇଛନ୍ତି, ସ୍ୱସ୍ତୟିନୀ ଦେଇଛନ୍ତି, ସଦାଚାର ଦେଇଛନ୍ତି, ଏଇ ଯେଉଁ ପଞ୍ଚ ବିଧାନ ମୁଁ ତୁମକୁ କଳିଯୁଗରେ ଦେଇଛି, ଏଇ ପଞ୍ଚ ବିଧାନ ହିଁ କଳିଯୁଗର ଅମୃତ। କାହିଁକି ମଣିଷ ଯେତେବେଳେ ଏ ପଞ୍ଚ ବିଧାନକୁ କଣ୍ଟାଏ କଣ୍ଟାଏ ମାନି ଚାଲିବ, ସେତେବେଳେ ସିଏ କ'ଣ କରିବ ନା, ଯେତେବେଳେ ଏ ସଂସାରରେ ତ ଇଏ ମର ଶରୀର ଆଜି ନଥିଲେ କାଲି ବି ତାର ଯେତିକି ସେ ଆୟୁଷ ନେଇକି ଆସିଥିବ ସେ ତ ଚାଲିଯିବ, କିନ୍ତୁ ସେଇ ଲୋକକୁ ସବୁଦିନ ପାଇଁ ଏ ଧରାରେ ଥିବା ଅନ୍ୟ ଲୋକମାନେ ମନେ ପକେଇବେ, ମନେ ରଖିଥିବେ, ସତ୍ସଙ୍ଗ ଜଗତରେ ଏଭଳି ଏକ ଜଣେ ବ୍ୟକ୍ତିତ୍ୱ ମାନେ ଜନ୍ମ ନେଇଥିଲେ, ଯିଏକି ତାଙ୍କ ଜୀବନକୁ କିପରି ଭାବରେ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଏ ବିଧାନ ମାଫିକ ଚାଲି ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଯାଇଛନ୍ତି। ସେଇଟା ହେଲା ପ୍ରକୃତରେ ଅମୃତର ସନ୍ଧାନ। ସେଇଟା ଉପରେ ଗୋଟେ ସୁନ୍ଦର ମାନେ କାହାଣୀ କହିଲେ ଆମେ ବୁଝିପାରିବା କିପରି ଭାବରେ ମଣିଷ ଅମୃତକୁ ପାଇ କିଛି ପାଉନି। ସେ ଭାବୁଛି ଯେ ମାନେ ମୋ ପାଖରେ ପ୍ରକୃତରେ ଅମୃତ ନାହିଁ, କିନ୍ତୁ ବିଷକୁ ଆସ୍ୱାଦନ କରୁଛି। ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଥିଲେ। ସେ ରାଜ୍ୟରେ କ'ଣ ହେଲା ନା, ମାନେ ରାଜାମାନେ ତ ମାସେ 2 ମାସ 3 ମାସରେ ଯେଉଁମାନେ ଭଲ ରାଜା ସେମାନେ ରାଜ୍ୟର ହାଲଚାଲ ବୁଝିବା ପାଇଁ ମାନେ ମହାମନ୍ତ୍ରୀଙ୍କ ସାଙ୍ଗରେ ପରିଦର୍ଶନ କରିବା ପାଇଁ ଯାଆନ୍ତି। ସେ ରାଜା ସେମିତି ଯାଇଥିଲେ। ଦେଖିଲେ ଜଣେ କାଠୁରିଆ ଥିଲେ, ସେ ଖୁବ୍ ଦୁଃଖରେ ତାଙ୍କ ଘର ଆଗରେ ବସିଥିଲେ। ମହାମନ୍ତ୍ରୀକୁ ପଚାରିଲେ, "ଏରେ, ମୋ ରାଜ୍ୟରେ ଏତେ ମନ ଦୁଃଖରେ ବସିଥିବା ବ୍ୟକ୍ତି ଜଣକ କିଏ? ତାର ଅଭାବ କ'ଣ?" ତାକୁ ଡକାଗଲା। ସେ କହିଲେ, "ଆଜ୍ଞା, ମୁଁ ମୋର ପେଶାରେ ହେଲେ ମୁଁ କାଠୁରିଆ, କିନ୍ତୁ ଜଙ୍ଗଲରୁ ତ ମୋ ଇଚ୍ଛାରେ ମୁଁ କାଠ କାଟିପାରେ ନାହିଁ। ତାହେଲେ ମୋ ପରିବାରକୁ ପ୍ରତିପୋଷଣ ଠିକ୍ ମୁଁ ଯେତିକି ଯାହା ରୋଜଗାର କରୁଛି ପ୍ରତିପୋଷଣ କରିପାରୁନାହିଁ। ତେଣୁ ମୁଁ କିଛି କାମଧନ୍ଦା ନ ପାଇବାରୁ ମୁଁ ବହୁ ଅସୁବିଧାରେ ଚଳୁଛି। ଏଇଟା ସେ କହିଲେ। ଯେତେବେଳେ ସେ କହିଲେ, ରାଜା ତାଙ୍କୁ କହିଲେ, ଶୁଣ, ତା ମହାମନ୍ତ୍ରୀକୁ କହିଲେ, ତାଙ୍କୁ ସେଇ ଚନ୍ଦନ ବନଟି ମାନେ ଦେଇଦିଅ, ଉପହାରରେ ଦିଅ। ସେ ବର୍ଷ ସାରା ସେଇଥିରେ ରାଜସ୍ୱ ଦେବେ ଆଉ ନିଜର ଭରଣ ପୋଷଣ ଯାହା କିଛି ସେଠି ମାନେ ସେ ମାନେ ଚନ୍ଦନ ବନରେ ଯାହା ବି କିଛି ଚନ୍ଦନ କାଠ କିଛି ମାନେ ବାହାରିବ, ତାକୁ ପାଳିବେ, ସେ ଚନ୍ଦନ ଗଛ ଗୁଡ଼ିକୁ ପାଣି ଦେବେ, ଯତ୍ନ ନେବେ ତାର ସବୁ କିଛି। କିଛି କିଛି ଯେତେବେଳେ ବହୁତ ମାନେ ବହୁତ ବଡ଼ ବଡ଼ ପରିପକ୍ୱ ଚନ୍ଦନ ଗଛ ବୃକ୍ଷ ହୋଇଯିବ, ସେ ରାଜାଙ୍କ ଅନୁମତି ନେଇ ବିକ୍ରି କରି ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ, ସେ ଖୁବ୍ ଆନନ୍ଦରେ ରହିବେ। କିନ୍ତୁ ସେ ବ୍ୟକ୍ତି ଜଣକ ଜାଣିନଥିଲେ ଯେ ସେଇଟା ହେଲେ ଚନ୍ଦନ ବଗିଚା। ସେ ଦେଲେ। ସିଏ କ'ଣ କଲେ ନା, ସେ କାଠୁରିଆ ଜଣକ ସେ ମାନେ ସେ ଜଙ୍ଗଲଟି ପାଇ ଖୁବ୍ ଆନନ୍ଦିତ ହୋଇଗଲେ। ତାପରେ ପ୍ରତ୍ୟେକ ଦିନ କ'ଣ କରିବେ, ସେ ଗଛ, ସେ ଯେଉଁ ଜଙ୍ଗଲରୁ ଗଛ କିଛି କାଟିବେ, କାଟି ନେଇକି ପିସ୍ ପିସ୍ କରି କାଠ ହାଣିବେ, ସେ ବିଡ଼ା ବିଡ଼ା କାଠ କରି ନେଇ ବଜାରରେ ବିକ୍ରି କରନ୍ତି। ଏଇଭଳି ଭାବରେ ସୁନ୍ଦର ଭାବରେ ତାଙ୍କ ମାନେ ତାଙ୍କର ଯାହା ବି ପାରିବାରିକ ଅସୁବିଧା ଥିଲା, ସେସବୁ ଦୂର ହୋଇଗଲା। କିଛି ଦିନ ପରେ ଏମିତି ବହୁତ ଦିନ କଟି ମାନେ ବିତିଗଲା। ରାଜା ପୁଣି ମାନେ ସାରା ପରିଦର୍ଶନରେ ପୁଣି ଆସିଥିଲେ। ରାଜା କହିଲେ, ଆରେ ସେ ଯେଉଁ କାଠୁରିଆଙ୍କୁ ଦେଇଥିଲେ, ଚାଲ ତାଙ୍କ ପାଖକୁ ଟିକେ ଯିବା, କେମିତି କ'ଣ ସେ ଅଛନ୍ତି। ଦେଖିଲେ ଆଉ ଗୋଟେ ବି ଚନ୍ଦନ ଗଛ ମାନେ ସେ ଜଙ୍ଗଲରେ ଆଉ ନାହିଁ, ଗୋଟିଏ କି ଦୋଟି ଗଛ ଅଛି। ରାଜା ତାଙ୍କୁ ଡାକିଲେ, କହିଲେ, ତମେ କିପରି କ'ଣ ଚଳୁଛ? ନା ଆଜ୍ଞା, ମୁଁ ବହୁତ ଭଲରେ ଏବେ ଚଳୁଛି। ପ୍ରତ୍ୟେକ ଦିନ ମୋର ଖର୍ଚ୍ଚ ଏଇ ଗଛ କାଟି ଯାହା ସବୁ ଡାଳ ସବୁ ବିକ୍ରି କରି, ଗଛ ମାନେ କାଠ ବିକ୍ରି କରି ଆରାମରେ ଚଳୁଛି। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ତୁମେ ଏଇ ଗଛ ଗୁଡ଼ାକ କାଟିକି ବିକ୍ରି କରୁଛ ଜାଳେଣୀ କାଠ ରୂପରେ, ତୁମେ ଜାଣିଛ ଏଇ ଗଛ ଗୁଡ଼ିକ କ'ଣ ଗଛ? ସେ କହିଲେ, ଆଜ୍ଞା ମୁଁ ଜାଣିନି କି ଗଛ। ସେ କହିଲେ, ମୁଁ ତୁମକୁ ଚନ୍ଦନ ବନ ଦେଇଥିଲି, ତୁମେ ଯଦି ଗୋଟିଏ କାଠକୁ ଚନ୍ଦନ କାଠ ରୂପରେ ବିକ୍ରି କରିଦେଇଥାନ୍ତ, ତୁମେ କେତେ ବର୍ଷ ଚଳି ଯାଇଥାନ୍ତ। ତୁମେ ସମଗ୍ର ଜଙ୍ଗଲ, ଚନ୍ଦନ ଜଙ୍ଗଲକୁ କାଟିକି ନଷ୍ଟ କରିଦେଇ ସାରିଛ। ତୁମର କହୁଛ ଯେ ମୋ ପରିବାର ବାସ୍ ଖାଇବା ପିଇବାରେ କିଛି ଆଉ ଅସୁବିଧା ହେଉନି। ଏଇଟା କହିଲେ। ତାପରେ ସେ ସେଇଠି ତା ମୁଣ୍ଡରେ ହାତ ଦେଇ ବସିଲେ। କୋଟିଏ ମୂଲ୍ୟର ଚନ୍ଦନ ଜଙ୍ଗଲକୁ ସେ ମାତ୍ର କେତେ ଶହ ଟଙ୍କାରେ ବିକ୍ରି କରି କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। ଠିକ୍ ସେମିତି ଆମେମାନେ ମଣିଷ, ଠାକୁର ଆମକୁ ସେଇଭଳି ଏକ ସତ୍ମନ୍ତ୍ର କଳିଯୁଗରେ ଦେଇଛନ୍ତି। ଏଇଭଳି ଏକ ଅମୃତର ସନ୍ଧାନ, ଅମୃତର ଭଣ୍ଡାର ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଆମେ ସେଇ ଅମୃତର ମୂଲ୍ୟକୁ ନ ବୁଝି ଆମେ ବିଷ ଆହାର ପାଇଁ ଚାଲୁଛେ, ବିଷର ଅନୁସନ୍ଧାନ କରୁଛେ, ଯାହାଫଳରେ ଆମକୁ ବିଷ ହିଁ ମିଳିବ। ଏଇଟା ହେଲା ପ୍ରକୃତର କଥା। ତେଣୁ କଳିଯୁଗରେ ଏ ଅମୃତର ସନ୍ଧାନ କେଉଁଠି ଅଛି, ତାହା ଏଇ ବିଭିନ୍ନ ଦାଦାମାନଙ୍କ ଆଲୋଚନାରୁ ନିଜେ ଅନୁଭବ ଲାଗିଲା ଯେ ପ୍ରକୃତରେ ଏ କଳିଯୁଗରେ ଅମୃତର ସନ୍ଧାନ ହେଉଛି ପରମ ପିତାଙ୍କ ଏଇ ସତନାମ ଆଉ ଏ ପଞ୍ଚବିଧାନ। ଯେ ମଣିଷ ଏ ପଞ୍ଚବିଧାନ ଦେଇ ସତନାମକୁ ମନନ କରି ତା ଜୀବନକୁ ଅତିବାହିତ କରିବ, ପ୍ରକୃତରେ ସିଏ ହିଁ ଅମୃତର ସନ୍ଧାନ ପାଇଯାଇଛି। ଏଇଆ ହିଁ ଆଜିର ଆଲୋଚନାର ବିଷୟବସ୍ତୁ। ଆଶା କରି ଆପଣମାନଙ୍କୁ କିପରି ଲାଗିଲା ଜାଣିନି, କିନ୍ତୁ ଆଲୋଚନା କିଛି ଶୁଣିଥିଲି ଯାହାକି ମୋତେ ମାନେ ଲାଗିଲା ଯେ ପ୍ରକୃତରେ ତ ଅମୃତ ଏଇଠି ଅଛି, କିନ୍ତୁ ଆମେ ଖୋଜୁଛେ କେଉଁଠି ଅମୃତ ଅଛି। ଆମେ ଅମରତ୍ୱ ହେବା ପାଇଁ ବାହାରେ ଖୋଜୁଛେ, କିନ୍ତୁ ସବୁକିଛି ଆମ ଭିତରେ ହାତ ପାହାନ୍ତରେ ଅଛି। ଆଶା କରି ଆପଣମାନଙ୍କୁ ଆଲୋଚନାଟି ସୁନ୍ଦର ଲାଗୁ, ଆପଣମାନଙ୍କ କାମରେ ଆସୁ, ଏହା ହିଁ ପରମ ପିତାଙ୍କ ଶ୍ରୀଚରଣରେ ମୋର ନିବେଦନ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ରହୁଛି, ଜୟଗୁରୁ।